ଫୋନ୍ପେ, ଗୁଗଲ୍ ପେ ଆଉ ପେଟିଏମ୍ ଆପ୍ ଯେବେଠୁ ବାହାରିଲାଣି, ସେବେଠୁ ଲୋକ ନିଜ ପର୍ସରେ କ୍ୟାସ୍ ରଖିବା ଭୁଲିଗଲେଣି। ଏବେ କିନ୍ତୁ ଚିନ୍ତାରେ ୟୁପିଆଇ ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଥିବା ଗ୍ରାହକ। ଏବେ ଗୋଟିଏ ଚିନ୍ତା, ଆଉ କାମ କରିବନି ୟୁପିଆଇ ଟ୍ରାଞ୍ଜାକ୍ସନ୍। କାହିଁକି ନା ଗତ 3 ଦିନ ହେଲା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ରେ ସମସ୍ୟା ଦେଖାଦେବା ପରେ ଗ୍ରାହକଙ୍କ ମୁଣ୍ଡ ଖରାପ। ଡିଜିଟାଲ ଯୁଗରେ ଟଙ୍କା ନେଣଦେଣ ଆଉ ବ୍ୟାଙ୍କ କିମ୍ବା କ୍ୟାସ୍ ନୁହେଁ, ବରଂ ଅନଲାଇନରେ ଚାଲିଛି। ଯେମିତିକି ଫୋନ୍ପେ, ଗୁଗଲ୍ ପେ ବା ପେଟିଏମ୍ ଭଳି ଆପ୍ ଗୁଡ଼ିକୁ ଗ୍ରାହକ ଅଧିକ ବ୍ୟବହାର କରୁଛନ୍ତି। ଗତ କିଛି ଦିନ ହେଲା ନାକେଦମ ହୋଇସାରିଲେଣି ୟୁପିଆଇ ବ୍ୟବହାର କରୁଥିବା ଗ୍ରାହକ। ଟଙ୍କା ପଠାଇଲେ ଯାଉନି କି ଆସୁନି। ଏମିତି ଅନେକ ଗ୍ରାହକଙ୍କ ୟୁପିଆଇ ମାଧ୍ୟମରେ ଆକାଉଣ୍ଟରୁ ଟଙ୍କା କଟିଯାଉଛି, କିନ୍ତୁ ପେମେଣ୍ଟ ହେଉନି, ପ୍ରୋସେସିଂ ବା ପେଣ୍ଡିଂ ରହିଯାଉଛି। ଏଭଳି ପରିସ୍ଥିତିରେ ଚିନ୍ତାରେ ପଡ଼ିଲେଣି ଗ୍ରାହକ। ୟୁପିଆଇ ଟ୍ରାଞ୍ଜାକ୍ସନରେ ସମସ୍ୟା ଯୋଗୁଁ ବିଶେଷ କରି ଛାତ୍ରଛାତ୍ରୀମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବାହାରେ ହଷ୍ଟେଲରେ ରହି ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଅଭିଭାବକମାନେ ଅନଲାଇନ୍ ଜରିଆରେ ଟଙ୍କା ପଠାଉଥିଲେ। କେବଳ ସେତିକି ନୁହେଁ, ଆଗକୁ ପୂଜା ବଜାର, ପିଲା ଛୁଆଙ୍କୁ ଧରି ବୁଲିବା ସମୟରେ ୟୁପିଆଇ ପେମେଣ୍ଟ ବା ଗୁଗଲ୍ ପେ ଓ ଫୋନ୍ପେ ନିହାତି ଆବଶ୍ୟକ। କିନ୍ତୁ ଠିକ୍ ଏହି ସମୟରେ ଅନଲାଇନ୍ ଟ୍ରାଞ୍ଜାକ୍ସନରେ ଦେଖାଦେଇଛି ଟେକ୍ନିକାଲ ସମସ୍ୟା। ପେମେଣ୍ଟ କଲେ ବାରମ୍ବାର ଫେଲ୍ ହେଉଛି, ଆଉ ଯଦି ଟଙ୍କା କଟିଯାଉଛି, ରିଟର୍ଣ୍ଣ ହେଉନି। ଗତ କିଛି ଦିନ ହେଲା ଏମିତି ସମସ୍ୟା ଭୋଗୁଛନ୍ତି ଗ୍ରାହକ। ବିଶେଷ କରି ଯେଉଁ ଗ୍ରାହକଙ୍କ ୟୁପିଆଇ ଆକାଉଣ୍ଟ ସହ ଏସ୍ବିଆଇ ଆକାଉଣ୍ଟ ଲିଙ୍କ ଅଛି, ସେମାନେ ଅଧିକ ସମସ୍ୟା ଭୋଗୁଛନ୍ତି। ଟେକ୍ନିକାଲ ସମସ୍ୟା ଥିବାରୁ ଏଭଳି ହୋଇଥିବା 2 ଦିନ ପୂର୍ବେ ଏସ୍ବିଆଇ ସ୍ପଷ୍ଟୀକରଣ ଦେଇଥିଲା। ତେବେ ଦେଖିବାକୁ ବାକି ରହିଲା କେବେ ଏହି ସମସ୍ୟାର ସମାଧାନ ହେଉଛି। Bureau report, Odisha Bhaskar.